ରାସ୍ତା କଡ଼ ଭାସୁଛି ଖଣ୍ଡ ଖଣ୍ଡ ରକ୍ତରେ। ପାଖରେ ସ୍କୁଟିଟି ଭାଙ୍ଗି ରୁଜି ପଡ଼ିଥିବା ବେଳେ ସେଇଠି ସେମିତି ପଡ଼ି ରହିଛି ଯୁବକଙ୍କ ଶବ। ପାଖରେ ଆଉ ଜଣେ ବି ରକ୍ତ ଜୁଡ଼ୁବୁଡ଼ୁ ହେଇ ଜୀବନ ପାଇଁ ବିକଳ ହେଉଛି। ରାସ୍ତା ସାରା ଲୋକଙ୍କ ଆଖିରେ ପଲକ ପଡ଼ୁନି ସେ ଛାତିଥରା ଦୃଶ୍ୟକୁ ଦେଖି। କୋଉଠି ଥିଲା କେଜାଣି ସେ କିଲର ବୋଲେରୋଟି, ଦ୍ରୁତ ଗତିରେ ଆସିଲା ଆଉ ଦୁଇ ସ୍କୁଟି ଉପରେ ଚଢ଼ି ଜଣଙ୍କ ଜୀବନ ନେଇଗଲା।
ସାର୍, ଆଜି ଯେଉଁ ଆକ୍ସିଡେଣ୍ଟ ହେଇଛି ସାର୍, ସେଇଟା ଉମରିରେ ହେଇଛି, ଯେଉଁଟାକି ମୋ ଭାଇ, ମାନେ ମୁଁ ସେପଟରୁ ଆସୁଥିଲି ସାର୍, ଯେଉଁଟା ଜୟପୁରରୁ ମୁଁ ଯାଉଥିଲି ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍, ମୋ ଡ୍ୟୁଟିରେ ଯାଉଥିଲି। ସେଇଠି ଆମେ ଦେଖିଲେ କି ଗୋଟେ ଦୁର୍ଘଟଣା ଯେଉଁଟା ଘଟିଛି, ସେଇଠି ମୋ ଭାଇ ଥିଲେ। ଯେଉଁ ଦୁର୍ଘଟଣା ଯେଉଁଟା ଘଟିଛି ନା ସାର୍, ସେଇଠି ଏ ଦୁଇ ଜଣ, ମାନେ ବୋଲେରୋଟା ରଙ୍ଗ, ମୋ ଭାଇ ମାନେ ଫାର୍ଷ୍ଟ ଯେଉଁ ଅଛି ସ୍କୁଟି, ଦୁଇଟା ସ୍କୁଟି ବାଲା ଯାଉଥିଲେ, ଫାର୍ଷ୍ଟ ଆଉ ସେକେଣ୍ଡ। ସେକେଣ୍ଡଟା ରହୁଛି ଯେଉଁଟାକି ମୋ ଭାଇ ଥିଲେ, ସେପଟରୁ ଆସିଥିଲା ରଙ୍ଗ ରୁଟ୍ରେ, ଯେଉଁଟାକି ବୋଲେରୋ ଆସୁଥିଲା ରଙ୍ଗ ରୁଟ୍ରେ। ସିଏ ପୁରା ପିଟିକିନା ଜଣକୁ ତ ନେଲା, ଫାର୍ଷ୍ଟରେ ଯିଏ ଥିଲେ SS ଯିଏରେ ଥିଲା, ସେ ପୁରା ପିଟିକି ତଳକୁ ପଳେଇଛି। ଆଉ ଯେଉଁ ତାପରେ ଯେଉଁ ଏସ୍ଏସ୍ରେ ଯେଉଁ ଭାଇ, ମୋ ଭାଇ ଥିଲେ, ସେଟା ହେଉଛି ମୋ ଭାଇକୁ ପୁରା ପିଟିକି ନେଇକି ପୁରା ପଡ଼ିଯାଇଛନ୍ତି ମୋ ଭାଇ। ହେଲେ ମୋ କହିବା ଏବେ ତାଙ୍କୁ ସାଙ୍ଗେ ସାଙ୍ଗେ ମୁଁ ସେଇଟା ଜାଣିନଥିଲି ସେଇଟା ମୋ ଭାଇ ବୋଲି। ମୁଁ ଦେଖିକି ମୁଁ ପଳେଇଲି କଲେଜକୁ, ମୁଁ ଜାଣିପାରିଲି ସେଇଟା। ସେଇଠୁ ମୁଁ ଶୁଣିଲି, ମୋ ଭାଇ ମୋତେ ଫୋନ୍ କରିକି କହିଲେ କି ସେଇଟା ଆମ ଭାଇ। ମୁଁ ଦୌଡ଼ିକି ଆସିକି ଅନ୍ the spot ଯାଇଥିଲି।
ଆଜ୍ଞା, ଏମିତି ଯେ ମୃତ୍ୟୁ ଆସିବ ସେ କଥା କେହି କେବେ ଭାବି ବି ନଥିବେ। ସ୍କୁଟିରେ ଯାଉଥିବା ଯୁବକଙ୍କୁ ସାମ୍ନାରୁ ଦ୍ରୁତ ଗତିରେ ଆସି ଏତେ ଜୋରରେ ଧକ୍କା ଦେଲା ବୋଲେରୋଟି ଯେ ଯୁବକ ଜଣକ ଉଡ଼ିକି ଖଣ୍ଡେ ଦୂରରେ ପଡ଼ିଲେ ଆଉ ସେଇଠି ତାଙ୍କ ଦେହରୁ ଜୀବନ ଛାଡ଼ିଗଲା। ଦର୍ଶକ ବନ୍ଧୁ, ଦୁର୍ଘଟଣାର ସେ ବିକଳ ଦୃଶ୍ୟ ସିସିଟିଭି ଫୁଟେଜରେ ଦେଖିଲେ ଆପଣଙ୍କ ଆଖିରେ ଲୁହ ଆସିଯିବ।
ଆଜ୍ଞା, ମୁଁ ଉମରିର ବାସିନ୍ଦା। ଏଠି ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି ଆଜି ଦିନ 2ଟା 20ରେ। ଯେଉଁ ଭାଇକି ଠିକ୍ ରୁଟ୍ରେ ଯାଉଥିଲା, ସେ ବୋଲେରୋ ବାଲା ଗୋଟେ ରଙ୍ଗ ରୁଟ୍ରେ ଆସିକି ପିଟିଦେଲା ଭାଇକୁ। ସେ ସେଠି ଏକା ମୃତ୍ୟୁବରଣ କଲା ମୋ ଭାଇ, ଗୋଟେ ଗାଁର ଭାଇ। ଆମେ ଚାହୁଁଛୁ ସେ ବୋଲେରୋ ମାଲିକ କିମ୍ବା ଡ୍ରାଇଭର ଏଠି ଆସନ୍ତୁ, ସମାଧାନ କରନ୍ତୁ। ଯାହା ଆମର ଡିମାଣ୍ଡ ଅଛି ସେଇଟା ସମାଧାନ କରନ୍ତୁ, ତାପରେ ଯାଇକିରି ଆମେ ରାସ୍ତା ରୋକଟା ପ୍ରତ୍ୟାହାର କରିବୁ। ସାର୍, ଏନ୍ଏଚ୍ରେ ହମ୍ପସଟା ଦେଇଥିଲେ ଭଲ ଥାନ୍ତା, ଗାଡ଼ି ସ୍ପିଡ଼ ଥାଉଛି।
ଜଣଙ୍କୁ ପିଟିଲା, ଆଉ ଜଣଙ୍କୁ ଘୋଷାଡ଼ି ନେଇ ମୁଣ୍ଡରେ ଚଢ଼େଇ ଚାଲିଗଲା। ଖଣ୍ଡ ଖଣ୍ଡ ରକ୍ତରେ ପୁରା ରାସ୍ତା ଭାସୁଥିବା ବେଳେ ଲୋକେ ଗଦା ହେଇ ପଡ଼ିଥିଲେ ଘଟଣାସ୍ଥଳରେ। ଦର୍ଶକ ବନ୍ଧୁ, ଉମୁରି ନିକଟରେ ଦୁଇଟି ସ୍କୁଟିକୁ ଧକ୍କା ଦେଲା କିଲର ବୋଲେରୋ। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁତର ହୋଇଥିବା ସୂଚନା। ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଏଣୁ ତାଙ୍କୁ ଭାଇଜାକ୍ର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କୋରାପୁଟରୁ ସତ୍ୟ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।